ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ତାଙ୍କ ପାଖରେ ଜାତି ଅଜାତି, ଛୁଆଁ ଅଛୁଆଁ ଏସବୁ କିଛି ବି ନଥାଏ, ହେଲା?
ମୁଁ ତତେ ହାତ ଯୋଡୁଛି ଲୋ, ତତେ ମନ ପାରିବି ହେଲା। ଆରେ ଏ ଚୈତି, ମେଘ ବରଷା ଆସିଲାଣି, ଚାଲ ଚାଲ ଚାଲ, ଆମେ ଘରକୁ ପଳେଇଯିବା, ଚାଲ ଚାଲ।
ନା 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 ନା, ମୁଁ ଏବେ ଘରକୁ ଯିବିନି। ମୁଁ ଯାଉଛି ମନ୍ଦିରକୁ ଯିବି। ଭାଗବତ ଗୋସାଇକି ମୋ ମନ କଥା ଜଣାଇବି।
ଆଲା, ଆଉ କି ମନ କଥା ଜଣେଇବୁ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲି, ଗାଁର ନାଥ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ଆଉ କେବେ ବି ମା ବାପ ଡାକ ଶୁଣିପାରିବାନି। ଏଇ ହାତ ଗୋଡ଼ ପାଉଁଜିରେ ଯାକ ଏଇ କୁଲା ବାଉଁଶ ନେଇକି ଚଳିବା, ଆଉ ଯୋଉଦିନ ଏ ହାତ ବନ୍ଦ ହେଇଯିବ, ଆମ ଚିଲୁଟା ଆମ ସେବା କରିବ, ଆମକୁ କାନ୍ଧରେ ବୋହି ମଶାଣିକୁ ନବ, ଆମ ମୁହଁରେ ଟିକେ ନିଆଁ ଦବ।
ଏଇ, ତମେ ସିନା ଆଶା ଛାଡ଼ି ସାରିଲଣି, ହେଲେ ଭାଗବତ ଗୋସାଇଙ୍କ ଉପରେ ଏବେ ବି ମୋର ବିଶ୍ୱାସ ଅଛି। ଭାଗବତ ଗୋସାଇ ମୋ ଡାକ ନିଶ୍ଚୟ ଶୁଣିବେ। ମୋର ଶୂନ୍ୟ ଥିବା କୋଳକୁ ସେ ନିଶ୍ଚୟ ପୂରଣ କରିବେ।
ହଁ, ଯାହା ନାହିଁ କରମେ ତା ଟିକେ ଧରମେ। ହଉ ହେଲା, ତୋର ଯଦି ଭାଗବତ ଗୋସ୍ୱାମୀ ଉପରେ ଏତେ ବିଶ୍ୱାସ, ତାହେଲେ ଏଇଠି ମୁଣ୍ଡିଆ ମାରି ଧର। ତୋ ଭାଗବତ ଗୋସ୍ୱାମୀକୁ ଦେଖିବି, ତୋ ଭାଗବତ ଗୋସ୍ୱାମୀ ଡାକି ନବ।
ହେ ଭାଗବତ ଗୋସାଇ, ଏଇ ଚୈତି ଯଦି ସତରେ ତମକୁ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ମୋ ଡାକ ତମେ ନିଶ୍ଚୟ ଶୁଣିବ ଠାକୁର। ଏଉଠୁ ଥାଇ କରୁଛି ମୁଁ ତୁମକୁ ଦଣ୍ଡବତ।
ଏଇଠି କୋଉଠି ଗୋଟେ ଛୋଟିଆ ଛୁଆର କାନ୍ଦ ଶୁଭୁଛି ନା କଣ?
ଓହୋ, କାହିଁକି ତମେ ସେମିତି ହଉଛ କହିଲ? ଆରେ, ମନ୍ଦିରକୁ କେତେ ସ୍ତ୍ରୀ ଲୋକ ଆସୁଛନ୍ତି, କାହା ଛୁଆ କାନ୍ଦୁଛି, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ?
ଆରେ ନାଇଁ ଲୋ, ମତେ ଲାଗୁଛି ଏଇ ମନ୍ଦିର ପଛପଟେ। ତୁ ଥା ଥା, ମୁଁ ଯାଇକି ଦେଖି ଆସୁଛି, ହେଲା।
ହଁ, ମତେ ବି ସେଇଆ ଲାଗୁଛି। ଶୁଣ, ବର୍ଷା ମେଘ ଆସିଲାଣି, ଶୀଘ୍ର ଆସିବ। ହେ ଭାଗବତ ଗୋସାଇ, ଆଜି ପର୍ଯ୍ୟନ୍ତ ଏଇ ଚୈତି ତମକୁ କିଛି ବି ମାଗିନି ଠାକୁର, ହେଲେ ଆଜି ଏ ଚୈତି ତମକୁ ହାତ ପାତି ଏତିକି ମାଗୁଛି, କାନି ପତେଇ ଏତିକି ଅଳି କରୁଛି, ଆଉ ଖାଲି ଥିବା କୋଳକୁ ତମେ ପୂରଣ କରିଦିଅ ଠାକୁର। ମୋ କୋଳକୁ ଗୋଟେ ଛୁଆଟିଏ ଦିଅ।
ଚୈତି, ଚୈତି ଲୋ, ଏ ଭାଗବତ ଗୋସାଇଁ ତ ଡାକ ଶୁଣିଛନ୍ତି ଲୋ। କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହୋଇ ଲୋକ ଲଜ୍ଜା ଭୟରେ ଛୁଆଟିକୁ ଜନ୍ମ ଦେଇ ମନ୍ଦିର ପଛପଟ କିଆ ବୁଦା ମୂଳେ ଫିଙ୍ଗିଦେଲା। ହାଲୋ, ଏମିତି ହାଁଟା କରି ଅନଉଛୁ କଣ? ଛୁଆଟାକୁ କୋଳକୁ ନଉନୁ? ନେ ନେ ନେ, କୋଳକୁ ନେ।
ଏଇ, ଝିଅ ନା ପୁଅ?
ଆଲୋ, ମୁଁ କଣ ଦେଖିଛି? ତୁ ନେ, କୋଳକୁ ନେଲୁ, ଦେଖିଲୁ ଦେଖିଲୁ, ପୁଅ ନାହିଁ ସେ ଦେଖ। ଆଲୋ ଦେଖ ବା, ପୁଅ ନାହିଁ ସେ ଦେଖିଲୁ, ଦେଖ କଣ?
ଝିଅ।
ଝିଅଟା ବୋଲି ମୁହଁଟା ଶୁଖିଗଲା ନାଇଁ? ଆଲେ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ ଲୋ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକ ପାଖକୁ ଯାଇଥିଲେ, ରାଜା ଜନକକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି।
ହଁ।
ଆପଣଙ୍କ ଜାନି ପଡ଼ିଆକୁ ମୁଁ ଏଇଠି କରୁଛି ଦଣ୍ଡବତ। ଆଲେ, ଆମେ ସେମିତି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା।
ହଁ।
ଆଲେ, କିଛି ନହେଲେ ଆମେ ମଲା ବେଳେ ଇଏ ଆମ ପାଖରେ ବସି ଭାଗବତ ପଢିବ, ଆମ ପାଟିରେ ଟିକେ ଗଙ୍ଗା ପାଣି ଦେବ, ଆଉ ଜୀବ ଗଲା ବେଳେ କହିବ
ଠାକୃଷ୍ଣ ବୋଲି ଯାଉଥିବ।
ହେ ମା।